ସହକାରୀ ଜିଲ୍ଲାପାଳଙ୍କ ଗାଡିକୁ ଧକ୍କା ଦେଲା ଟ୍ରକ୍। ଆଉ ଏମିତି ଧକ୍କା ଦେଲା ଯେ ସହକାରୀ ଜିଲ୍ଲାପାଳ ଏନ୍ଏଚ୍ ରାସ୍ତା ଉପରେ ଛିଟିକି ପଡ଼ିଲେ ଆଉ ବଞ୍ଚାଅ ବଞ୍ଚାଅ ବୋଲି ଖାଲି ଚିତ୍କାର କରି ଉଠିଲେ। ମୁଣ୍ଡ, ଗୋଡ଼, ହାତରୁ ଖାଲି ବୋହି ଯାଉଛି ପୁଳା ପୁଳା ରକ୍ତ। କେହି କୁଆଡ଼େ ଅଛ, ମୋତେ ଟିକେ ମେଡିକାଲକୁ ନେଇଯାଅ ବୋଲି କହୁଥିଲେ ଜିଲ୍ଲାପାଳ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଘଟି ଯାଇଛି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ମୂଳାପାଳ ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଖୋର୍ଦ୍ଧା ଜିଲ୍ଲା ସହକାରୀ ଜିଲ୍ଲାପାଳ ଅଶ୍ୱିନୀ କୁମାର ନାୟକ ଗୁରୁତର ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଇନୋଭା କାରକୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଧର୍ମଶାଳାରେ ଚିକିତ୍ସା କରାଯାଉଥିବା ପରେ ଏବେ କଟକ ମେଡିକାଲକୁ ହୋଇଛନ୍ତି ସ୍ଥାନାନ୍ତର।
ମୁଁ ସାଙ୍ଗକୁ ଛାଡ଼ିବା ପାଇଁ ଯାଇଥିଲି। ବାଟରେ ଫେରିଲା ବେଳେ ସେଠି 108କୁ ଅପେକ୍ଷା କରିଥିଲେ। ମୁଁ କହିଲି ଲେଟ୍ ହେବ ବୋଧେ, ସେଥିପାଇଁ ନେଇ ଆସିଲି ଗାଡ଼ିରେ। ଆଉ ମୂଳାପାଳ ଛକରେ ପୁରା।
କୋଉ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା?
ଇନୋଭା।
ସହିତ?
ଇନୋଭା ସହିତ ଟ୍ରକ୍ର। ସିଏ ବ୍ରେକ୍ ଲଗେଇଲେ କିନ୍ତୁ ଲାଗିଲାନି, ଟ୍ରକ୍କୁ ବାଡ଼େଇ ଦେଲେ। ଆଉ ମୁଁ ଏପଟ ଗୋଟେ ଛିଡ଼ା ହେଇଥିଲି, ତାପରେ ସେପଟୁ ଯାଇ ତାଙ୍କୁ ନେଇକି ଆସିଲି।
ଏବେ ଆପଣ ଆଣିଲା ବେଳେ ଗାଡ଼ିରେ କେମିତି କ'ଣ ସାର୍ କଣ୍ଡିସନ?
କଣ୍ଡିସନ୍ ତା ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ମୁଣ୍ଡ ଫାଟିଛି, ଆଉ ଏଇଆ।
ଡ୍ରାଇଭର ବି ଆହତ ହେଇଛନ୍ତି କିଛି?
ଡ୍ରାଇଭର ତାଙ୍କ ହାତ ଖାଲି ମାଡ଼ ହେଇଛି।
ଇନୋଭା।
ତାପରେ?
ମୁଁ ଯାଉଥିଲି, ସେ ଟ୍ରକକୁ ଲାଇଟ୍ ଦେଇଥିଲି। ଟ୍ରକ୍ ବହୁତ ଦୂରେ ଥିଲା, ମୁଁ ଲାଇଟ୍ ଦେଇଥିଲି। ତାପରେ ମୋ ଟ୍ରକ୍ ବାମ ପଟେ ଯେଉଁ ଟ୍ରକ୍ ଯାଉଥିଲା, ମୁଁ ଡାହାଣ ପଟେ ଓଭରଟେକ୍ କରିକି ଯାଉଥିଲି। ମୁଁ ବହୁତ ସ୍ଲୋ ଥିଲି, ବ୍ରେକ୍ ମାରିକି ରଖିଦେଲି, ସାଣି ବାଡ଼େଇ ଦେଲା ହେଲା।
କ'ଣ ଟ୍ରକ୍ ବାଡ଼େଇବ?
ଟ୍ରକ୍ ବାଡ଼େଇଦେଲା।
ତାପରେ?
ତାପରେ ତ ଏଇ ଅବସ୍ଥା ଆଉ।
ତେବେ ଏହି ଭୟଙ୍କର ଦୁର୍ଘଟଣାରେ ସହକାରୀ ଜିଲ୍ଲାପାଳଙ୍କ ହାତ ଓ ଗୋଡ଼ ଭାଙ୍ଗିବା ସହ ମୁଣ୍ଡ ବି ଫାଟି ପଡ଼ିଛି। ଦୁର୍ଘଟଣାସ୍ଥଳରୁ ସ୍ଥାନୀୟ ବ୍ୟକ୍ତି ନିଜ ଗାଡ଼ିରେ ସହକାରୀ ଜିଲ୍ଲାପାଳଙ୍କୁ ଧର୍ମଶାଳା ମେଡିକାଲକୁ ଆଣିବା ପରେ ଏଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବା ପରେ ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି।
ସହକାରୀ ଜିଲ୍ଲାପାଳ ଅଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଡ୍ରାଇଭର ଆଉ ସେ ତ ମାନେ ସାର୍ଙ୍କର ହିଁ ବହୁତ ସାରା ବହୁତ ଇଞ୍ଜୁରି ହେଇଛି। ରାଇଟ୍ ସାଇଡ଼୍ ହ୍ୟାଣ୍ଡ ଆଉ ଲେଗ୍ ପୁରା ମଲ୍ଟିପୁଲ୍ ଫ୍ରାକ୍ଚର୍ ଅଛି, ଆଉ ହେଡ଼୍ର ଫ୍ରଣ୍ଟାଲ୍ ସାଇଡ଼୍ରେ ଯାହା ଛୋଟ ଛୋଟ ଅଛି, ବ୍ଲିଡ଼ିଂ ଏତେ ନାହିଁ। ବାକି ବ୍ରିଦିଂ ତ ଟିକେ ପାଟର୍ନ ଟିକେ ଠିକ୍ ନାହିଁ, ତ ଟିକେ ସିରିୟସ୍ କେସ୍ ଅଛି। ତ ଆମେ ଅକ୍ସିଜେନ୍ ବି ଦେଇଥିଲୁ, ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆ ହେଇଯାଇଛି ଏଠି। ତ ଆମେ ତାଙ୍କୁ ହାୟର ସେଣ୍ଟର ତାଙ୍କୁ ରେଫର୍ କରିଦେଇଛୁ ଆଉ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।